ମଣ୍ଡି ନଖୋଲୁଣୁ ମାତିଲେଣି ଦଲାଲ, କ୍ବିଣ୍ଟାଲ୍ କ୍ବିଣ୍ଟାଲ୍ ଧାନ ଚାଲାଣ। କଳାହାଣ୍ଡି ଜିଲ୍ଲାର ଚାଷୀଙ୍କୁ ନିସ୍ତାର ନାହିଁ। ପ୍ରକୃତିର କ୍ରୂରତା ପରେ ଏବେ ପ୍ରଶାସନିକ ବିଧି ବ୍ୟବସ୍ଥା ଭିତରେ ପେଶି ହୋଇ ଚାଷୀର ମେରୁଦଣ୍ଡ ନଇଁ ପଡ଼ିଛି। ଚଳିତ ବର୍ଷ ବହୁ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିଛନ୍ତି ଚାଷୀ। ବର୍ଷ ଆରମ୍ଭରୁ ନିଅଣ୍ଟିଆ ବର୍ଷା ଚାଷ କାର୍ଯ୍ୟକୁ ପ୍ରଭାବିତ କରିଥିଲା। ଅମଳ ପୂର୍ବରୁ ଲଗାଣ ବର୍ଷା, ଝଡ଼ ବାତ୍ୟା ଫସଲ ଉଜାଡ଼ି ଦେଲା। ତଥାପି କଷ୍ଟେ ମଷ୍ଟେ ଚାଷୀ ହାଡ଼ଭଙ୍ଗା ପରିଶ୍ରମ କରି ଭଲ ଧାନ ଅମଳ କରିଛି। ଏପଟେ ଧାନ ଅମଳ ଆରମ୍ଭ ହେଲାଣି, କିନ୍ତୁ ମିଲର୍ସ, କୁଜି, ଚାଷୀ କମିଟି ମେମ୍ବର ତଥା ପ୍ରଶାସନର ମଧୁଚନ୍ଦ୍ରିକାରେ ବିଳମ୍ବରେ ଧାନ ଉଠାଣ ତାରିଖ ଧାର୍ଯ୍ୟ କରାଯାଇଥିବା ଚାଷୀ ମହଲରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ମିଲର୍ସମାନଙ୍କ ଦଲାଲମାନେ ରାତିଦିନ ନିର୍ଦ୍ୱନ୍ଦ୍ୱରେ ଛାତି ଫୁଲାଇ ଧାନ ଟ୍ରକ୍ ଟ୍ରକ୍ ଉଠାଉଛନ୍ତି। କିଛି ଦଲାଲ ପଡ଼ୋଶୀ ଛତିଶଗଡ଼ ଜିଲ୍ଲାକୁ ପଠାଇ ଡବଲ ଧମାଲ କରୁଛନ୍ତି। ଏପଟେ ପ୍ରଶାସନ 29 ତାରିଖ ଠାରୁ ଧାନ ଉଠାଇବାକୁ ନିଷ୍ପତ୍ତି ନେଇଛି। କଳାହାଣ୍ଡି ଜିଲ୍ଲାର ରଣମାଳ ଗ୍ରାମ ପଞ୍ଚାୟତର ଅରେବେଡ଼ା ଗାଁର ନିହାରକାନ୍ତ ପଣ୍ଡା ଓରଫ ଜିତୁ ନାମକ ଜଣେ ଧାନ ଦଲାଲ ମଣ୍ଡି ଆରମ୍ଭ ନ ହେବା ଆଗରୁ ଏହି ମାଲାମାଲ ବ୍ୟବସ୍ଥାରେ ଦ୍ରୁତ ଗତିରେ ମାଡ଼ି ଚାଲିଥିବା ଅଭିଯୋଗ ହେଉଛି। ଏହି ବାବୁ ଜଣକ ମିଲର୍ସମାନଙ୍କ ଏଜେଣ୍ଟ ହୋଇ ଧାନ ଉଠାଇବାରେ ସିଦ୍ଧହସ୍ତ। ରଣମାଲ ପିଏସ୍ସିଏସ୍ ଅଧୀନରେ ଥିବା ଚାଷୀଙ୍କଠାରୁ ଶାଗ ମାଛ ଦରରେ ଧାନ କିଣି ଦିନ ଦ୍ୱିପହର ଓ ରାତାରାତି 10 ଚକିଆ ଟ୍ରକ୍, ଯାହାର ନମ୍ବର CG 06 M 0133 ଯୋଗେ କ୍ବିଣ୍ଟାଲ୍ କ୍ବିଣ୍ଟାଲ୍ ଧାନ ଚୋରା ଚାଲାଣ କରୁଛନ୍ତି। ଦିନ ଦ୍ୱିପହରେ ମଣ୍ଡି ଆରମ୍ଭ ନ ହେବା ପୂର୍ବରୁ ଧାନ ଚୋରା ଚାଲାଣ ହେଉଥିବା ଦେଖିବାକୁ ମଧ୍ୟ ପ୍ରଶାସନ ନିଦା ବିଷ୍ଣୁ ସାଜିଛି। ଜୟପାଟଣା ଭାରପ୍ରାପ୍ତ ଏମ୍ଆଇ, ପୁଲିସ ପ୍ରଶାସନ, ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସରକାରୀ ବାବୁମାନେ ଜଣେ ଅନ୍ୟ ଜଣକୁ ଦୋଷ ଦେଇ ନିଜ ଦୋଷ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। 10 ଚକିଆ ଟ୍ରକ୍ ଗାଡ଼ି ଅଟକ ରଖି ଏମ୍ଆଇଙ୍କୁ ପ୍ରତିକ୍ରିୟା ଦେବା ପାଇଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ଏମ୍ଆଇ କର୍ଣ୍ଣପାତ କରୁନାହାନ୍ତି। ଗତବର୍ଷ ଅନେକ ଥର ଏମ୍ଆଇଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଅଣଦେଖା କରିଥିଲେ। କଳାହାଣ୍ଡିରୁ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।